ବିଜେଡି ସଂସଦୀୟ ଦଳରେ ଅଲ୍ is not well, ଅର୍ଥାତ୍ ବିଜେଡି ସଂସଦୀୟ ଦଳରେ କିଛି ଠିକ୍ଠାକ୍ ନାହିଁ। କାରଣ ସଂସଦୀୟ ଦଳ ନେତା ପଦରୁ ଆଜି ସସ୍ମିତ ପାତ୍ର ଇସ୍ତଫା ଦେଇଥିବା କଥା ଚର୍ଚ୍ଚା ହେଉଛି। ଆଉ ଏ ସଂକ୍ରାନ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ଅବଗତ କରାଇଛନ୍ତି। ପଦରୁ ସେ ଇସ୍ତଫା ଦେଇଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ଏ ସଂକ୍ରାନ୍ତରେ ସସ୍ମିତ ପାତ୍ର କୌଣସି ରିଆକ୍ସନ୍ ବା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ବିଜେଡ଼ିର କୌଣସି ନେତା ଏ ସଂକ୍ରାନ୍ତରେ ମୁହଁ ଖୋଲି ନାହାନ୍ତି। କିନ୍ତୁ କଥା ଆସୁଛି, ଗତ 2 ଦିନ ପୂର୍ବରୁ ବିଜେଡ଼ିର କିଛି ସାଂସଦ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅବଗତ କରାଇଲେ ଯେ ସସ୍ମିତ ପାତ୍ରଙ୍କୁ ସଂସଦୀୟ ଦଳ ନେତା ପଦରୁ ତାଙ୍କୁ ହଟାଯାଉ ଏବଂ ନୂଆ ନିଯୁକ୍ତି ନବୀନ ପଟ୍ଟନାୟକ ଦିଅନ୍ତୁ। ଏ କଥାକୁ ନେଇ କିଛି ସାଂସଦ ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖିଥିଲେ। ଆଉ ତାପରେ ପରେ ଆଜି ଅନେକ ଘଟଣା ଘଟିଛି। କାରଣ ସସ୍ମିତ ପାତ୍ର ଆଜି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି, ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ କଥା ଆସୁଛି ଯେ ସସ୍ମିତ ପାତ୍ର ବ୍ୟକ୍ତିଗତ ନିଷ୍ପତ୍ତି ପାଇଁ ଇସ୍ତଫା ଦେବାକୁ ଯାଉଛନ୍ତି ନା କିଛି ତାଙ୍କ ଉପରେ ଚାପ ପଡ଼ିଥିଲା, କିଛି ବ୍ୟକ୍ତିଗତ କାରଣ ନା ସସ୍ମିତଙ୍କ ବିରୋଧରେ କାହିଁକି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। କିନ୍ତୁ କଥା ଆସୁଛି ଯେ ସଂତୃପ୍ତ ମିଶ୍ର ଯେତେବେଳେ ରାଜ୍ୟସଭାକୁ ଏଣ୍ଟ୍ରି ମାରୁଛନ୍ତି ଆଉ ତାପରେ ପରେ ସସ୍ମିତ ପାତ୍ର ଯେତେବେଳେ ଏକ୍ଜିଟ୍ କରୁଛନ୍ତି, ଅର୍ଥାତ୍ ପଦରୁ ଇସ୍ତଫା ଦେଉଛନ୍ତି, ଏ ଚର୍ଚ୍ଚା ବଢ଼ିବା ସ୍ୱାଭାବିକ। କାରଣ ଅନେକ ଦିନ ପୂର୍ବରୁ ବିଜେଡ଼ି ସଂସଦୀୟ ଦଳରେ ଫାଟ ଦେଖାଯାଇଥିଲା। ଯେମିତି ୱାକଫ ବିଲ୍କୁ ନେଇ ଦଳ ଭିତରେ ଗୋଟିଏ ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ୱାକଫ ବିଲ୍କୁ ନେଇ ବିଜେଡ଼ି ସାଂସଦ ଦୁଇ ଭାଗ ହେଇଥିଲେ। ଦେବାଶିଷ ସାମନ୍ତରାୟ, ସେତେବେଳେ ପୂର୍ବତନ ସାଂସଦ ମୁନା ଖାଁ ଏହାକୁ ବିରୋଧ ମଧ୍ୟ କରିଥିଲେ। ନବୀନ ପଟ୍ଟନାୟକଙ୍କ ପାଖରେ ଫେରାଦ ହେଇଥିଲେ, ସସ୍ମିତ ପାତ୍ରଙ୍କ ବିରୋଧରେ ଆକ୍ସନ ହଉ, ସସ୍ମିତ ପାତ୍ରଙ୍କ ଉପରେ ନବୀନ ପଟ୍ଟନାୟକ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏ ଦାବି ମଧ୍ୟ ସେତେବେଳେ ଉଠାଇଥିଲେ କିଛି ସାଂସଦ। ଆଉ ୱାକଫ ପରେ ପରେ ବିଜୁ ଜନତା ଦଳ ଏହାର ଭିତରେ ଯେତେବେଳେ ସଂସଦ ଚାଲୁଛି, ତାପରେ ପରେ ସଂସଦ ସରିବା ପରେ ବିଜେଡି ସାଂସଦ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖୁଛନ୍ତି, ସସ୍ମିତକୁ ପଦରୁ ହଟାଯାଉ। ଆଉ ତାପରେ ନବୀନ ପଟ୍ଟନାୟକଙ୍କ ପାଖକୁ ଚିଠି ଲେଖି ଇସ୍ତଫା କଥା କହୁଛନ୍ତି। ଅର୍ଥାତ୍ ଗୋଟିଏ କଥା ଯେ ବିଜୁ ଜନତା ଦଳରେ କିଛି ଠିକ୍ଠାକ୍ ଚାଲିନି। ଏବଂ ଏସବୁ ଭିତରେ କାରଣ ଅନେକ ସମୟରେ ଆମେ ଦେଖୁ ଯେ ପାଖାପାଖି ଦେଢ଼ ବର୍ଷ ଧରି ନବୀନ ନିବାସରେ ଯେଉଁ ବୈଠକ ବସେ ସାଂସଦମାନଙ୍କର ଅଧିବେଶନ ପୂର୍ବରୁ, ସେ ବୈଠକ ମଧ୍ୟ ଗତ କିଛି ଦିନ ହେଲା ବସିନି। ତେଣୁ ଏସବୁ ଭିତରେ ନବୀନ ପଟ୍ଟନାୟକ ଏ ଫାଟକୁ କେମିତି ଯୋଡ଼ିବେ? କାରଣ 2002 ମସିହାରୁ ଏଯାବତ୍ ଆପଣ ଅନେକ ସମୟରେ ଦେଖିବେ ଯେ ସଂସଦୀୟ ଦଳରେ କେମିତି ଅନେକ ବିଶୃଙ୍ଖଳା ଦେଖିବା ପାଇଁ ମିଳିଥାଏ, ଅନେକ ନେତା ବ୍ୟକ୍ତିଗତ ନିଷ୍ପତ୍ତି କେମିତି ନିଅନ୍ତି, ଯାହା ନବୀନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ। ଦର୍ଶକ ବନ୍ଧୁ, ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ପୁରା କ'ଣ ଘଟଣା ଘଟିଛି ଆଉ ବିଜେଡ଼ିରେ କ'ଣ ହଲଚଲ ଲାଗି ରହିଛି ଏବଂ କାହିଁକି ସସ୍ମିତ ଇସ୍ତଫା ଦେଲେ, ଏହା ପଛର କାରଣ କ'ଣ ରହିଛି, ଭିତିରି କଥା କ'ଣ ରହିଛି। ଏବଂ ପଦ ଛାଡ଼ିଲେ ସସ୍ମିତ, ବିଜେଡ଼ି ସଂସଦୀୟ ଦଳରେ ଫାଟ, ଦଳୀୟ ଚାପ ଥିଲା ନା ବ୍ୟକ୍ତିଗତ କାରଣ ପାଇଁ ସସ୍ମିତ ପାତ୍ର ଇସ୍ତଫା ଦେଇଥିବା କଥା ବା ପଦ ଛାଡ଼ିଥିବା କଥା ଚର୍ଚ୍ଚା ହେଉଛି। ସସ୍ମିତଙ୍କ ବିରୋଧରେ ନବୀନଙ୍କୁ ଚିଠି ଲେଖିଥିଲେ ବିଜେଡ଼ିର କିଛି ସାଂସଦ। ଗତ 2 ଦିନ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ଚିଠି ଲେଖି ସଂସଦୀୟ ଦଳ ନେତା ପଦରୁ ସସ୍ମିତ ଇସ୍ତଫା ଦେଇଛନ୍ତି। କାରଣ 2 ଦିନ ପୂର୍ବରୁ ଲେଖିଲେ ଆଉ ତାପରେ ନବୀନଙ୍କୁ ଅବଗତ କରୁଛନ୍ତି। ଚିଠିରେ ଅନେକ କଥା ସସ୍ମିତ ପାତ୍ର ଲେଖିଥିବା ଯାହା ଅନ୍ଦରମହଲରୁ ସୂଚନା ଆସୁଛି। ୱାକଫ ବିଲ୍ ଠାରୁ ବିଭିନ୍ନ ପ୍ରସଙ୍ଗ ବାବଦରେ ଏ ଚିଠିରେ ସେ ଉଲ୍ଲେଖ କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଅବଗତ କରିଛନ୍ତି। ୱାକଫ ବିଲ୍ରେ ବିଜେଡ଼ିର ଭୋଟ ଭାଗ ଭାଗ ହୋଇଯାଇଥିଲା ଏବଂ ଗୋଟେ ଆମେ ଦେଖିଥିଲୁ ବିଜେଡ଼ିର ଫାଟ କେମିତି। କାରଣ ପ୍ରଶ୍ନ ଘରକୁ ସେତେବେଳେ ସସ୍ମିତ ପାତ୍ର ଆସିଥିଲେ। ସସ୍ମିତ ପାତ୍ରଙ୍କର ଭୂମିକାକୁ ନେଇ ସେତେବେଳେ ମଧ୍ୟ ସନ୍ଦେହ ବଢ଼ିଥିଲା। ତାଙ୍କର ଆଭିମୁଖ୍ୟକୁ ନେଇ ମଧ୍ୟ ସେତେବେଳେ ଅନେକ ଗୁଞ୍ଜରଣ ସୃଷ୍ଟି ହୋଇଥିଲା। କାରଣ 2022ରୁ ସଂସଦୀୟ ଦଳ ନେତା ଭାବେ ସସ୍ମିତ ପାତ୍ର ଦାୟିତ୍ୱ ତୁଲାଉଥିଲେ। କାରଣ ଦିଲ୍ଲୀର ବିଜେଡ଼ିର ଚେହେରା ଥିଲେ ଜଣେ, ଉଚ୍ଚକୋଟୀର ଭାଷଣ ଏବଂ ଦିଲ୍ଲୀର ବିଭିନ୍ନ କମିଟିରେ ମଧ୍ୟ, ପାର୍ଲାମେଣ୍ଟର ବିଭିନ୍ନ କମିଟିରେ ମଧ୍ୟ ଥିଲେ। ବିଜେଡ଼ିର ଚେହେରା ଥିଲେ ଦିଲ୍ଲୀର ସସ୍ମିତ ପାତ୍ର। ଦୁଇ ଦୁଇ ଥର ନବୀନ ପଟ୍ଟନାୟକ ସସ୍ମିତ ପାତ୍ରଙ୍କୁ ମଧ୍ୟ ରାଜ୍ୟସଭା ପଠାଇଛନ୍ତି। ଆଉ ଏସବୁ ଭିତରେ 2028ରେ ସସ୍ମିତଙ୍କର ରାଜ୍ୟସଭା କାର୍ଯ୍ୟକାଳ ସରିବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ଯେତେବେଳେ ସଂତୃପ୍ତ ମିଶ୍ରଙ୍କୁ ସୁଯୋଗ ଦେବାକୁ ଚିନ୍ତା କରୁଛନ୍ତି କି ନବୀନ ପଟ୍ଟନାୟକ, ଯଦି ସସ୍ମିତ ଇସ୍ତଫା ଦିଅନ୍ତି ତାହେଲେ ସଂତୃପ୍ତ ମିଶ୍ର ବିଜେଡ଼ିର ଦିଲ୍ଲୀ ଚେହେରା ହେବେ କି? କାରଣ ବିଜେଡ଼ିରେ ବର୍ତ୍ତମାନ ସଂତୃପ୍ତ ମିଶ୍ରଙ୍କୁ ନେଇ ଅନେକ ଚର୍ଚ୍ଚା କରାଯାଉଛି ଏବଂ ସଂତୃପ୍ତ ମିଶ୍ର ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ର, ଏକଥା ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ପରବର୍ତ୍ତୀ ସଂସଦୀୟ ଦଳ ନେତା ବିଜେଡ଼ିର କିଏ ହେବ, ନବୀନଙ୍କ ଗୁଡ୍ ବୁକ୍ରେ କିଏ? କାରଣ ଅନେକ ଦିନ ପୂର୍ବରୁ ମଧ୍ୟ ସସ୍ମିତ ନବୀନ ପଟ୍ଟନାୟକର ବ୍ଲୁ ୱାର୍ଡ ଥିଲେ ଏବଂ 2002ରୁ ନବୀନଙ୍କ ପାଇଁ ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲି, 2002ରୁ ନବୀନଙ୍କ ପାଇଁ ସବୁବେଳେ ଅଡ଼ୁଆ ବଢ଼ାଇଛି ସଂସଦୀୟ ଦଳ ନେତା ପଦ। ଏବଂ 2002ରୁ 2025 ପର୍ଯ୍ୟନ୍ତ ଅନେକ କଥା ଆମେ ଦେଖିଛୁ। କିନ୍ତୁ ଏସବୁ ଭିତରେ ଯେ କ'ଣ ଆଗକୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ସସ୍ମିତ ପାତ୍ର ଯେତେବେଳେ ନବୀନ ପଟ୍ଟନାୟକ ଅବଗତ କରାଇଛନ୍ତି, ଯେତେବେଳେ ଜଣାଇଛନ୍ତି, ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନେଉଛନ୍ତି? କାରଣ ଯାହା ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 16 ତାରିଖରେ ଡାକୁଛନ୍ତି, 3 ଦିନ ପାଇଁ ବସିବ ଏବଂ ତା ପୂର୍ବରୁ ମଧ୍ୟ ବିଜେଡ଼ି ସଂସଦୀୟ ଦଳ ନେତା ଚୟନ କରାଯିବ ନା ସସ୍ମିତ ପାତ୍ରଙ୍କୁ ବୁଝାଇବା ପାଇଁ ନବୀନ ଚେଷ୍ଟା କରିବେ? କାରଣ ଆଗକୁ ମଧ୍ୟ ମୌସୁମୀ ଅଧିବେଶନ ରହିଛି ଏବଂ ତା ପୂର୍ବରୁ ଗୋଟିଏ ବଡ଼ ନିଷ୍ପତ୍ତି ନେବେ। କାରଣ ବିଜେଡ଼ିରେ ଆପଣ ଦେଖୁଥିବେ ସଂତୃପ୍ତ ମିଶ୍ରଙ୍କର ରାଜନୈତିକ ଗତିବିଧି ବଢ଼ୁଛି, ଦ୍ୱିତୀୟ କ୍ଷମତା କେନ୍ଦ୍ର ହେଉଛନ୍ତି ଯେତେବେଳେ ପ୍ରଣବ ପ୍ରକାଶ ଦାସ ବିଜେଡ଼ି କ୍ଷମତା କେନ୍ଦ୍ରରୁ ବାହାରି ଯାଉଛନ୍ତି। ଆଉ ଏସବୁ ଭିତରେ ବିଜେଡ଼ିର ଅନେକ ଉତ୍ଥାନ ପତନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ନେତା ଦଳ ଛାଡ଼ୁଛନ୍ତି, ନବୀନ ପଟ୍ଟନାୟକ ଅନେକ ନେତାଙ୍କ ଉପରେ ଆକ୍ସନ୍ ନେଉଛନ୍ତି, କିନ୍ତୁ ବିଜେଡ଼ିରେ ପୁଣି ଏକ ହଲଚଲ ଲାଗି ରହିଛି ସସ୍ମିତ ପାତ୍ରଙ୍କୁ ନେଇ। ବାସ୍ତବରେ ସସ୍ମିତ ପାତ୍ରଙ୍କ ଉପରେ କିଛି ଚାପ ପଡ଼ିଲା କି? ତାଙ୍କୁ କୁହାଗଲା କି ଯେ ଆପଣ ଏ ପଦ ଛାଡ଼ନ୍ତୁ, ନବୀନ ପଟ୍ଟନାୟକ ଅବଗତ କରନ୍ତୁ ଯେ କେଉଁ କାରଣ ପାଇଁ, ବାସ୍ତବରେ କେଉଁ କାରଣ ପାଇଁ ବିଜେଡ଼ିର କିଛି ସାଂସଦ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ? କାରଣ 2025 ଯେତେବେଳେ ୱାକଫ ବିଲ୍ ହେଲା, ସେତେବେଳେ ମଧ୍ୟ ଆପଣ ଦେଖିବେ ସସ୍ମିତକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏବଂ ସମାଲୋଚନାର ଶରବ୍ୟ ମଧ୍ୟ ସେତେବେଳେ ସସ୍ମିତ ପାତ୍ର ହେଇଥିଲେ। ଦେବାଶିଷ ସାମନ୍ତରାୟ ଖୁଲ୍ଲମ ଖୁଲ୍ଲା କହିଥିଲେ ଯେ କ୍ଷମତା କେନ୍ଦ୍ର ନବୀନ ନିବାସ ନିର୍ଦ୍ଦେଶରେ ହିଁ ସସ୍ମିତ ପାତ୍ର ତାଙ୍କର ଭୋଟ ୱାକଫ ବିଲ୍ ସପକ୍ଷରେ ଦେଇଥିଲେ। ତାପରେ ଆଉ ଏକ ଚର୍ଚ୍ଚା ହେଲା ଯେ ସସ୍ମିତ ପାତ୍ର ନିଷ୍ପତ୍ତି ପଛରେ ଅନ୍ୟ କାହାର ହାତ ଅଛି। କିନ୍ତୁ କଥା ଆସୁଛି ଯେ ବିଜେଡ଼ି ସଂସଦୀୟ ଦଳରେ ବର୍ତ୍ତମାନ ଫାଟ ଦେଖିବା ପାଇଁ ମିଳିଛି। ନବୀନ ପଟ୍ଟନାୟକ ସାଂସଦମାନଙ୍କୁ ଡାକୁଛନ୍ତି କି, ଆଲୋଚନା କରିବେ କି? କିନ୍ତୁ ଏସବୁ ଭିତରେ ଚର୍ଚ୍ଚା ହେଉଛି ଆସନ୍ତା 10 ତାରିଖରେ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀ ଗସ୍ତରେ ଯିବେ। ଦର୍ଶକ ବନ୍ଧୁ, ଇଏ ବିଜେଡ଼ିର ରାଜନୈତିକ ହଲଚଲକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଥିଲେ ଯେତେବେଳେ ସସ୍ମିତ ପାତ୍ର ଇସ୍ତଫା ଦେଉଛନ୍ତି।